ଆଜି ଆମେ ଲେସନ୍ 4 ପଢ଼ିବା, The Little Round Bun 3। ଏଇଠି ପିକ୍ଚରଟା ଦେଖ, ଏଠି କିଏ ଅଛି? ଏଠି ଗୋଟେ ଫକ୍ସ ଅଛି। ଆଉ ଏବେ ଷ୍ଟୋରି ଯିବା, କ'ଣ ଅଛି? By and by the little round bun met a fox. "Stop, little round bun," said the fox. "I am going to eat you up." By and by, ତାପରେ କ'ଣ ହେଲା ନା ସେଇ ଲିଟିଲ୍ ଛୋଟିଆ ଗୋଲିଆ କେକ୍ଟି କ'ଣ କଲା? ମେଟ୍ ଏ ଫକ୍ସ। ଫକ୍ସ ମାନେ ହେଉଛି କୋକିଶିଆଳି। ରାସ୍ତାରେ ଗୋଟେ କୋକିଶିଆଳିକୁ ଦେଖାକଲା। "Stop, little round bun," said the fox. ସେଇ କୋକିଶିଆଳିଟି କହିଲା, ରହିଯାଅ ଛୋଟ cake. I am going to, ମୁଁ ଏବେ ଯାଉଛି, ଇଟ୍ ମାନେ ଖାଇବା, ମୁଁ ଏବେ ଯାଉଛି ତୁମକୁ ଖାଇବା ପାଇଁ। "Don't do that," said the bun. "I am going to sing you a little song," and he sang the song. Don't do that, ସେମିତି କର ନାହିଁ ବୋଲି କିଏ କହିଲା ନା ବନ୍ଟି କହିଲା। "I am going to sing you a little song," ମୁଁ ଏବେ ଯାଉଛି ତୁମକୁ, ସିଙ୍ଗ ମାନେ ହେଉଛି ଗାଇବା, ଏ ଲିଟିଲ୍ ସଙ୍ଗ, ଗୋଟେ ଛୋଟ ଗୀତ ଗାଇକି ଶୁଣେଇବି ବୋଲି କହିଲା। And he sang the song. ତାପରେ ସେ କ'ଣ କଲା ନା ବନ୍ଟି ଗୀତ ଗାଇବା ପାଇଁ ଆରମ୍ଭ କଲା। ଦ ଫକ୍ସ ସେଡ୍, କୋକିଶିଆଳିଟି କହିଲା, "Oh, what a pretty little song! Only I am afraid I don't hear well. Do hop on to my nose, pretty bun, and sing the song again, please." ତାପରେ ସେ କୋକିଶିଆଳିଟି କହିଲା, "Oh, what a pretty little song!" ତା ମାନେ ହେଉଛି କେତେ ସୁନ୍ଦର, ପ୍ରିଟି ମାନେ ହେଉଛି କେତେ ବଢ଼ିଆ, କେତେ ସୁନ୍ଦର, ଛୋଟିଆ, ଲିଟିଲ୍ ମାନେ ଛୋଟିଆ, ସଙ୍ଗ କେତେ ବଢ଼ିଆ ସୁନ୍ଦରିଆ ଗୀତ ତମେ ଗାଇଲ। ଓନ୍ଲି, ଓନ୍ଲି ମାନେ ହେଉଛି କେବଳ, I am afraid, ମୁଁ ଡରୁଥିଲି ସେଥିପାଇଁ, I don't hear well, ସେଥିପାଇଁ, here ମାନେ ହେଉଛି ଶୁଣିବା, ସେଥିପାଇଁ ମୁଁ ଯେହେତୁ ଡରୁଥିଲି, ତମେ ଯେଉଁ ଗୀତଟି ଗାଇଲ ସେଇଟା ମୁଁ ଭଲରେ ଶୁଣିପାରିଲି ନାହିଁ। ଡୁ ହପ୍, ହପ୍ ମାନେ ହେଉଛି ଡେଇଁକି ଆସିବା। Do hop on to my nose, ମୋ ନାକକୁ ତମେ ଡେଇଁକି ଆସ। କିଏ ନା ପ୍ରିଟି ବନ୍ ତାକୁ କହୁଛି, ପ୍ରିଟି କେକ୍, ସୁନ୍ଦରିଆ କେକ୍, ତମେ ଗୋଟେ କାମ କର, ମୁଁ ତମ ଗୀତକୁ ଭୟରେ ଶୁଣିପାରିନଥିଲି, ସେଥିପାଇଁ ତମେ ମୋ ନାକ ଉପରକୁ ଆସ। And sing the song again, ତମେ ଏଇ ଗୀତଟିକୁ ଆଉ ଥରେ ଗାଅ। ଏଗେନ୍ ମାନେ ହେଉଛି ଆଉ ଥରେ। The little round bun jumped onto the tip of the fox nose and sang the song again. The little round ବନ୍ଟି କ'ଣ କଲା ନା ସେ ଛୋଟିଆ ଗୋଲିଆ କେକ୍ଟି କ'ଣ କଲା ନା ଡେଇଁ ପଡ଼ିଲା। କାହା ଉପରକୁ ନା ସେ କୋକିଶିଆଳିଟିର ନାକ ଉପରକୁ ଡେଇଁ ପଡ଼ିଲା। ଫକ୍ସ ଟିପ୍ ମାନେ ହେଉଛି ତା ଉପର, ତା ନାକ ଉପରକୁ ଡେଇଁ ପଡ଼ିଲା। And sang the song again, ଏବଂ ଗାଇଲା ସେହି ଗୀତଟିକୁ। ଏଗେନ୍ ମାନେ ହେଉଛି ଆଉ ଥରେ। ଏଇସବୁ ୱାର୍ଡ ମିନିଂ ଗୁଡ଼ିକ ତଳେ ଡେସ୍କ୍ରିପସନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। Whom did the bun meet finally? ଏଥିରେ କ'ଣ ଦେଲା ନା ସେଇ ଛୋଟିଆ କେକ୍ଟି ଶେଷରେ, ମିଟ୍ ମାନେ ଭେଟ କଲା, ଫାଇନାଲି ଶେଷରେ କାହାକୁ ଭେଟ କଲା? ୟାର ଆନ୍ସର ହେଉଛି the bun met a fox finally. ବନ୍ଟି କାହାକୁ ଦେଖା କଲା ନା ବନ୍ଟି ଗୋଟେ କୋକିଶିଆଳିକୁ ଶେଷରେ ଦେଖା କରିଥିଲା। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। The bun sang the song to the fox, but the fox said that could not hear well. Is it true or is he telling a lie? ୟା ମାନେ ହେଉଛି ଯେଉଁ ବନ୍ଟି, ସେ କେକ୍ଟି ଯେଉଁ ଗୀତ ଗାଇ କୋକିଶିଆଳି ଆଗରେ ଯେଉଁ ଗୀତଟି ଗାଇଥିଲା, ତାହା ଶୁଣିକି କୋକିଶିଆଳି କ'ଣ କହିଲା ଯେ ମୋତେ ଏଇଟା ଠିକ୍ସେ ଶୁଣାଗଲା ନାହିଁ। ସେ ସତ କଥା କହିଥିଲା କି ମିଛ କଥା କହିଥିଲା? ତାର ଆନ୍ସରଟି ହେଉଛି no, it is not true. ତାର ଆନ୍ସର ହେଉଛି ଏଇଟା ସତ କଥା ନଥିଲା। The fox was telling a lie. ସେ କୋକିଶିଆଳିଟି ମିଛ କଥା କହିଥିଲା। ଏବେ ଥାର୍ଡ ନମ୍ବର କ୍ୱେଶ୍ଚିନ୍କୁ ଯିବା। The fox told a lie, why? ସେଇ କୋକିଶିଆଳିଟି କ'ଣ ପାଇଁ ମିଛ କଥା କହିଥିଲା? The fox told a lie to fool the bun and eat it up. ସେଇ କୋକିଶିଆଳିଟି କ'ଣ କରିଥିଲା ନା ମିଛ କଥା କହିଥିଲା। କାହାକୁ ନା ସେଇ ବନ୍ଟିକୁ ବୋକା, ଫୁଲ୍ ମାନେ ବୋକା ବନେଇବା, ବୋକା ବନେଇବା ପାଇଁ ଏବଂ ଇଟ୍ ଏହାକୁ ଖାଇବା ପାଇଁ ପ୍ଲାନ୍ କରିଥିଲା। ସେଥିପାଇଁ କ'ଣ କରିଥିଲା? ତାକୁ ବୋକା ବନେଇକି ମିଛ କଥା କହିଥିଲା। ଏବେ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। Did the bun know that the fox told a lie? Say why. ଆଚ୍ଛା, ଏଥିରେ କ'ଣ କ୍ୱେଶ୍ଚିନ୍ ଦେଲା ନା ସେଇ ଯେଉଁ ବନ୍ଟି ଥିଲା, ଛୋଟିଆ କେକ୍ଟି ଥିଲା, ସେ କ'ଣ ଜାଣିପାରିଥିଲା କୋକିଶିଆଳିଟି ତାକୁ ମିଛ କହିଛି ବୋଲି? ଆଉ ଯଦି ଜାଣିଥିଲା ତାହେଲେ କ'ଣ ପାଇଁ? ତାର ଆନ୍ସର ହେଉଛି the bun never knew that the fox told a lie because when the fox told that he could not hear the song well, And asked the bun to hop on his nose and sing the song again. The bun did so, believing the bun. ୟାର ମାନେ କ'ଣ ହେଉଛି ନା ଦ ବନ୍ କେବେ ହେଲେ ଜାଣିନଥିଲା କି କୋକିଶିଆଳିଟି ତାକୁ ମିଛ କହୁଛି ବୋଲି। କ'ଣ ପାଇଁ ନା କୋକିଶିଆଳିଟି ତାକୁ କହିଲା କି ମୁଁ ସେଇ ଗୀତଟି ଭଲରେ ଶୁଣିପାରିଲି ନାହିଁ, ସେଥିପାଇଁ ତମେ କ'ଣ କର, ମୋ ନାକ ଉପରକୁ ଚଢ଼ିକି ଆସ ଆଉ ସେଇ ଗୀତଟି ଆଉ ଥରେ ଗାଅ। ଏହା ଶୁଣିକି ସେ ତା ଉପରେ କେକ୍ଟି କ'ଣ କରିଥିଲା? କୋକିଶିଆଳି ଉପରେ ବିଶ୍ୱାସ କରିଦେଇଥିଲା। ଏବେ 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। Why did the fox say, "Sing it once again for the last time"? କ'ଣ ପାଇଁ ସେ କୋକିଶିଆଳିଟି କହିଲା, ସିଙ୍ଗ ଇଟ୍, ଏଇଟା ଏହି ଗୀତଟିକୁ ତୁମେ ଲାଷ୍ଟ ଟାଇମ୍ ପାଇଁ ଆଉ ଥରେ ଗାଅ, ଏଇଥିପାଇଁ କହିଲା? ତାର ଆନ୍ସର ହେଉଛି, the fox said this because he was going eat the bun. କ'ଣ ପାଇଁ କୋକିଶିଆଳିଟି କହିଥିଲା? କାରଣ ସେ କ'ଣ କରୁଥିଲା ନା ସେ ବନ୍ଟିକୁ ଖାଇବା ପାଇଁ ଯାଉଥିଲା, ସେଥିପାଇଁ କହିଲା କି ଶେଷ ଥର ପାଇଁ ତୁମେ ଗୀତଟି ଗାଅ। ଏବେ 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। What does snap mean? Why is it all in capitals? ଆଚ୍ଛା, ଏଇଟା କହିଲା ସ୍ନାପ୍ର ମାନେ କ'ଣ? କ'ଣ ପାଇଁ ଏଇଟା କ୍ୟାପିଟାଲ ଲେଟରରେ ଲେଖା ହେଇଛି? ଏଇଠି କ୍ୟାପିଟାଲ ଲେଟରରେ ଲେଖା ହେଇଛି SNAP, କ'ଣ ପାଇଁ ଲେଖା ହେଇଛି ସେଇଟା ଆମେ ଜାଣିବା। ୟାର ଆନ୍ସର ହେଉଛି, ସ୍ନାପ୍ ମିନ୍ସ ହେଉଛି କ'ଣ ନା to make a sudden audible bite. ସ୍ନାପ୍ର ମାନେ ହେଉଛି ସାଙ୍ଗେ ସାଙ୍ଗେ କ'ଣ କରିବା ନା ଖାଇଦେବା। It is all in capitals so as emphasize the word and to show us how quickly the fox ate the bun. କ'ଣ ପାଇଁ ଏଇଟା କ୍ୟାପିଟାଲରେ ଲେଖା ହେଇଛି? କ'ଣ ପାଇଁ ନା ଆମେ ଏଇ ୱାର୍ଡଟାକୁ ପ୍ରାୟୋରିଟି ଦଉଛେ ବା ଗୁରୁତ୍ୱ ଦଉଛେ। ଆଉ କ'ଣ ଏଥିରେ ଦେଖା ହେଇଛି ନା କେତେ ଜଲ୍ଦି କ'ଣ କଲା ନା ସେ କୋକିଶିଆଳିଟି କ'ଣ କଲା ନା ସେ ବନ୍କୁ ଖାଇଦେଲା। Eat the bun. କ'ଣ ପାଇଁ କୋକିଶିଆଳିଟି କହିଥିଲା? କାରଣ ସେ କ'ଣ କରୁଥିଲା ନା ସେ ବନ୍ଟିକୁ ଖାଇବା ପାଇଁ ଯାଉଥିଲା, ସେଥିପାଇଁ କହିଲା କି ଶେଷ ଥର ପାଇଁ ତୁମେ ଗୀତଟି ଗାଅ। ଏବେ 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। What does snap mean? Why is it all in capitals? ଆଚ୍ଛା, ଏଇଟା କହିଲା ସ୍ନାପ୍ର ମାନେ କ'ଣ? କ'ଣ ପାଇଁ ଏଇଟା କ୍ୟାପିଟାଲ ଲେଟରରେ ଲେଖା ହେଇଛି? ଏଇଠି କ୍ୟାପିଟାଲ ଲେଟରରେ ଲେଖା ହେଇଛି SNAP, କ'ଣ ପାଇଁ ଲେଖା ହେଇଛି ସେଇଟା ଆମେ ଜାଣିବା। ୟାର ଆନ୍ସର ହେଉଛି, ସ୍ନାପ୍ ମିନ୍ସ ହେଉଛି କ'ଣ ନା to make a sudden audible bite. ସ୍ନାପ୍ର ମାନେ ହେଉଛି ସାଙ୍ଗେ ସାଙ୍ଗେ କ'ଣ କରିବା ନା ଖାଇଦେବା। It is all in capitals so as emphasize the word and to show us how quickly the fox ate the bun. କ'ଣ ପାଇଁ ଏଇଟା କ୍ୟାପିଟାଲରେ ଲେଖା ହେଇଛି? କ'ଣ ପାଇଁ ନା ଆମେ ଏଇ ୱାର୍ଡଟାକୁ ପ୍ରାୟୋରିଟି ଦଉଛେ ବା ଗୁରୁତ୍ୱ ଦଉଛେ। ଆଉ କ'ଣ ଏଥିରେ ଦେଖା ହେଇଛି ନା କେତେ ଜଲ୍ଦି କ'ଣ କଲା ନା ସେ କୋକିଶିଆଳିଟି କ'ଣ କଲା ନା ସେ ବନ୍କୁ ଖାଇଦେଲା।